ଏ ସବୁ ଜିନିଷ ଗୁଡ଼ାକୁ ସାଇତି ରଖିଛୁ, ସେ କଥା ବୁଝି ହେଉଛି, କିନ୍ତୁ ଏ ଘର ପୁଣି କାହିଁ କିଣିଲୁ ଆଉ ଏ ସବୁ ଜିନିଷ ଏଇଠି କାହିଁ ରଖିଛୁ?
ଏଇଠି ମୁଁ ଗୋଟେ ମ୍ୟୁଜିୟମ୍ କରିବି, ମନ ମ୍ୟୁଜିୟମ୍।
ମନ ମ୍ୟୁଜିୟମ୍?
କହୁଥିଲି ନା, ପାମୁକ ହେଉଛନ୍ତି ମୋର ଫେଭରେଟ୍ ରାଇଟର। ଏଇ 4-5 ବର୍ଷ ତଳେ ମୁଁ ତାଙ୍କର ଗୋଟେ ବହିଟେ ପଢ଼ିଥିଲି, ଦ ମ୍ୟୁଜିୟମ୍ ଅଫ୍ ଇନୋସେନ୍ସ। ସେ ବହିର ଫର୍ଷ୍ଟ ପାର୍ଟଟା ଏକଦମ ମୋ ଜୀବନ ସହିତ ମେଳ ଖାଇଗଲା।
ଆଚ୍ଛା, ତୁ ତାହେଲେ ଏ ଘରକୁ ମ୍ୟୁଜିୟମ୍ ବନଉଛୁ। ଲୋକମାନେ ଆସିକି ତୋ ମ୍ୟୁଜିୟମ୍ ଦେଖିବେ ଆଉ ତୋର ବାବା କରିବେ ଆଉ ସମସ୍ତେ ମୋତେ ଗାଳି ବି ଦେବେ, କହିବେ ଦେଖୁନ, ସେ ଝିଅର ପ୍ରେମ ପକା ନଥିଲା, ନହେଲେ ସେ ତାକୁ ବାହା ହେଇନଥାନ୍ତା।
ମୁଁ ପ୍ରେମକୁ ଜଜ୍ କରେନି, ଆଉ କିଏ କଲେ ମୋତେ ଫରକ ପଡ଼ୁନି। ଆଚ୍ଛା କହିଲୁ, ଯେଉଁ ପ୍ରେମଟା ବାହାଘର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ସେଇଟା ପ୍ରେମ ନୁହେଁ ଆଉ କିଛି? ଆଉ ଯେଉଁ ପ୍ରେମଟା ବାହାଘର ପର୍ଯ୍ୟନ୍ତ ପହଞ୍ଚିଲା ସେଇଟା ହିଁ ପ୍ରକୃତ ପ୍ରେମ। ତମେ ଯଦି କାହାକୁ ପ୍ରକୃତରେ ଭଲ ପାଉଥିବ ତାହେଲେ ଲୁଚିବାର କ'ଣ ଅଛି? ଜଷ୍ଟ because ଆମ ପ୍ରେମଟା ବାହାଘର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ସେଇଟା ଗୋଟେ ପାପ ହେଇଗଲା ଆଉ ଜୀବନ ସାରା ସିକ୍ରେଟ୍ ହେଇକି ରହିବ? ମୋତେ ତ ଲାଗୁଛି ଆମେ ପ୍ରେମ ନୁହେଁ ଅପରାଧ କରିଛେ। ଆଉ କିଏ କ'ଣ ଭାବିବ ବୋଲି ମୁଁ ମୋ ପ୍ରେମ ପାଇଁ ଆସେମ୍ଡ ହେବି?
କିନ୍ତୁ ମୁଁ ମୋ ପ୍ରେମ ବିଷୟରେ କାହାକୁ କହିବା ପାଇଁ ଚାହେଁନି, କାହିଁକିନା ମୋ ପ୍ରେମ ବହୁତ ମୂଲ୍ୟବାନ। ମୁଁ ତାର ଏକ୍ଜିବିସନ୍ କରିବାକୁ ଜମା ବି ଚାହେଁନି। କିଛି ଜିନିଷ ଭିତରେ ରହିଲେ ହିଁ ସୁନ୍ଦର ଲାଗେ, ବାହାରକୁ ଆସିଲେ ଅନ୍ୟ ଲୋକମାନଙ୍କର ଓପିନିଅନ୍ ମିଶିଲେ ସେଇଟା ବିକୃତ ହେଇଯାଏ।
ତୋତେ କାହିଁକି ଲାଗୁଛି ତୋ ପୁଅ ତୋର ଏ ଲଭ୍ ଷ୍ଟୋରି ଜାଣିବା ଉଚିତ ନୁହଁ? କିନ୍ତୁ ଆମେ ତାକୁ କହିବାନି, କାଳେ ତା ଆଖିରେ ଆମେ ଛୋଟ ହେଇଯିବା। କିନ୍ତୁ ପ୍ରେମ କ'ଣ କାହାକୁ କେବେ ଛୋଟ କରିପାରେ? କାଲି ଯଦି ଏଠି ମ୍ୟୁଜିୟମ୍ ହେଲା, ତୋ ପୁଅ ଆସି ତୋର ଏଇ ଲଭ୍ ଷ୍ଟୋରି ଜାଣିଲା, ତୁ କ'ଣ ଭାବୁଛୁ ସେ ତୋତେ ଘୃଣା କରିବ? ହୁଏତ ତୋର ଏ ସେଲ୍ଫଲେସ୍ ଭଲ ପାଇବା ଦେଖି ସେ ଖୁସି ହେଇପାରେ, ବୁଝି ବି ପାରେ ପ୍ରେମଟା କେତେ ଇନୋସେଣ୍ଟ। ତୋ ସ୍ୱାମୀ ଦେଖିଲେ ହୁଏତ ତୋ ଉପରେ ଗର୍ବ ଅନୁଭବ କରିପାରନ୍ତି, ବୁଝିପାରନ୍ତି ଏମିତି ବି ପ୍ରେମ କରିହୁଏ, ଯେଉଁ ପ୍ରେମରେ ଶରୀରର ମାନେ କିଛି ନାହିଁ, ଖାଲି ମନ ହିଁ ମନ। କେବଳ ସେଇ ପ୍ରେମକୁ ସେଲିବ୍ରେଟ୍ କରିବା କଥା ଯେଉଁ ପ୍ରେମଟା ମ୍ୟାରେଜକୁ କନଭର୍ଟ ହେଇଛି। ମୋ ହିସାବରେ ଯେଉଁ ପ୍ରେମଟା ମ୍ୟାରେଜକୁ କନଭର୍ଟ ନ ହେଇଛି, ଆଜି ବି ସତେଜ ଅଛି, ଜୀବିତ ଅଛି, ସେଇ ପ୍ରେମକୁ ଅଧିକା ସେଲିବ୍ରେଟ୍ କରିବା କଥା। ଏଇଟା ମୋ ମ୍ୟୁଜିୟମ୍ ନୁହଁ, ଏଇଟା ଆମ ମନ ମ୍ୟୁଜିୟମ୍, ତୋର ଆଉ ମୋର। ଏଠି ସ୍ୱାର୍ଥର ମୂଲ୍ୟ କିଛି ନାହିଁ।
ଟିକେ ଟିକେ କଥା କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଜୀବନଟା ଯେମିତି ଛନ୍ଦି ହେଇଗଲା। ଯଦି ଟିକେ ଏପଟ ସେପଟ ହେଇଯାଇଥାନ୍ତା ତାହେଲେ ଗପଟା ଅଲଗା ହେଇଯାଇଥାନ୍ତା।
କିଏ କ'ଣ କରିଥାନ୍ତା, କରିଥିଲେ କ'ଣ ହେଇଥାନ୍ତା, ସିଏ ଏକ ଅଲଗା କଥା। କିନ୍ତୁ ଯେଉଁଟା ବି ହେଇଛି ବ୍ୟୁଟିଫୁଲ୍ ହେଇଛି। ଏ ବ୍ୟୁଟିଫୁଲ୍ ସମୟ ଭାବକୁ ମୁଁ ତାକୁ ଫ୍ରିଜ୍ କରି ବାରମ୍ବାର ଜିଇଁବା ପାଇଁ ଚାହୁଁଛି, ହେଡ଼ଫୋନ୍ ଲଗେଇ ଶୁଣିବା ପାଇଁ ଚାହୁଁଛି, ତାର ସ୍ୱାଦ ଚାଖିବା ପାଇଁ ଚାହୁଁଛି, ତା ବାସ୍ନାରେ ଝୁମିବା ପାଇଁ ଚାହୁଁଛି।
ତୁ ସତରେ କେତେ ଲକି, ତୋ ପୁରୁଣା ସ୍ମୃତିକୁ ପୁରା ଚିକ୍ ଚିକ୍ କରି ରଖିଛୁ।
ସମୟକୁ ଅତୀତରୁ ରିକଭର କରିବା କିଛି କମ୍ କଥା ନୁହଁ। ଆମ ଭଳିଆ ଆହୁରି କେତେ ଥିବେ, ମୋତେ ତ ଲାଗୁଛି ନିଶ୍ଚୟ ଥିବେ। ସେମାନେ ତୋ ଭଳିଆ କେତେ ଲଭ୍ ଷ୍ଟୋରି ଗୁଡ଼ାକୁ ସରେଇ ଦେଇଥିବେ, କିନ୍ତୁ ଏଠିକି ଆସି ସେ ଲଭ୍ ଷ୍ଟୋରି ଗୁଡ଼ାକ ପୁଣି ଟୁ ବି କଣ୍ଟିନ୍ୟୁଡ୍ ହେଇଯିବେ। ତା ଛଡ଼ା ମୁଁ ମୋର ଶେଷ ଜୀବନ ତୋର ସ୍ମୃତି ଚାରିପଟେ କଟାଇବା ପାଇଁ ଚାହୁଁଛି। ବହୁତ ଖୋଜିଲି, ବହୁତ ଟ୍ରାଏ କଲି, କିନ୍ତୁ ୟାଠୁ ଆଉ ବେଟର ଜୀବନ ମୋତେ କୋଉଠି ମିଳିଲାନି।
ଆକ୍ଚୁଆଲି ଆମକୁ ସତଟା କ'ଣ ଜଣା ନ ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା, ଆଉ ସେଇଟା ସତ ହେଇଥାନ୍ତା ଯୋଉଟା ଆମେ ଆଗରୁ ଭାବୁଥିଲେ।
ମଣିଷ ତାନିଆ ଇଆଡ଼େ କୁଆଡ଼େ?
କ'ଣ ହେଲା?
ନାଇଁ, କିଛି ନାହିଁ।
ହେ, ହାଇ, କେମିତି ଅଛ?
ତମେ ଇଆଡ଼େ କୁଆଡ଼େ?
ତମେ ମାନି ନା?
ମାନେ ସିଏ
ତାନିଆ, ରାଇଟ୍?
ୟେସ୍, ଆମର ଆଗରୁ କେବେ ଭେଟ ହେଇନି, କିନ୍ତୁ ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି।
ଆଉ ମୁଁ ତମ ବିଷୟରେ ଯାହା ଶୁଣିଥିଲି, ତମେ ତ ତାଠୁ ଆହୁରି ଦେଖିବାକୁ ସୁନ୍ଦର।
Thank you.
ଆଚ୍ଛା, ଏଇଠି କେମିତି? ତମର କିଛି ସୁଟିଂ ଚାଲିଥିଲା କି?
ଦାମନଯୋଡ଼ିରେ ଗୋଟେ ଶୋ ଥିଲା। କାଲି ଫେରି ଯାଇଥାନ୍ତି, ଟିକେଟ୍ ମିଳିଲାନି, ଯାଇପାରିଲିନି। ସେଥିପାଇଁ ଆଜି ମୁଁ କଟକ ଫେରୁଛି।
ଓ ଆଚ୍ଛା। ପତି।
ହଁ?
ମତେ ନା ବହୁତ ଜୋରସେ ଶୋଷ ଲାଗୁଛି, ତୁ ଗୋଟେ ପାଣି ବୋଟଲ ଆଣିଦେବୁ ପ୍ଲିଜ୍। ମୁଁ ନା ଜାଣିଶୁଣି ପତିକୁ ସେପଟେ ପଠେଇଦେଲି। ଆକ୍ଚୁଆଲି ମୋର ତମ ସାଙ୍ଗରେ କିଛି କଥା ଅଛି, ଆଉ ମୋର ବିଶ୍ୱାସ ତମେ ମୋ କଥା ନିଶ୍ଚୟ ରଖିବ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ଦେଖ, ପତି ନା ବହୁତ ଭଲ ପିଲା। ଯଦି ଥରେ ସେ କମିଟ୍ ହେଇଯିବ ନା, ତାପରେ ତାଠୁ ଭଲ ପିଲା ତମେ ଦୁନିଆରେ ବି ପାଇବନି। ପ୍ଲିଜ୍, ତମେ ଚାହିଁଲେ କିଛି କରିପାରିବ, ପ୍ଲିଜ୍।
ମୁଁ ଜାଣିଛି ପତିଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ଆଉ ସେ କଥାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରେଜେଣ୍ଟଲି ତମେ ତାଙ୍କ ଗର୍ଲଫ୍ରେଣ୍ଡ। ତମେ ଦୁଇ ଜଣ ଏକାଠି ନଥାଇକି ବି ତମେ ତାଙ୍କ ଚାରିପାଖେ ଏମିତି ଅଛ, ଆଉ କାହା ପାଇଁ ଜାଗା ହିଁ ନାହିଁ। ଆମେମାନେ ଚାହିଁଲେ ବି ତାଙ୍କର କିଛି କରିପାରିବାନି। ଯଦି କିଏ କିଛି କରିପାରିବ, ସିଏ ହେଉଛ ତମେ। Anyways, it was nice meeting you. Take care.
Train ଆସିଲାଣି, ପାଣି ନେଇ। କ'ଣ ହେଲା? ସେ କିଛି କହିଲା କି?